ୟୁକ୍ରେନ ଯୁଦ୍ଧ ବନ୍ଦ ନେଇ ଆସିଲା ବଡ଼ ଖବର। ୱାଶିଂଟନରେ ଟ୍ରମ୍ପ ଜେଲେନ୍ସ୍କିଙ୍କ ଆଲୋଚନା ପରେ ବୈଠକ ପରେ ରୁଷିଆ ରାଷ୍ଟ୍ରପତିଙ୍କୁ ଫୋନ୍ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ କହିଛନ୍ତି, ଖୁବ୍ ଶୀଘ୍ର ହୋଇପାରେ ପୁଟିନ ଏବଂ ଜେଲେନ୍ସ୍କିଙ୍କ ଆଲୋଚନା। ଟ୍ରମ୍ପ କହିଛନ୍ତି, ପ୍ରଥମେ ଦ୍ୱିପାକ୍ଷିକ ବୈଠକ ହୋଇଯାଉ, ତାପରେ ହେବ ତ୍ରିପାକ୍ଷିକ ବୈଠକ। ତେବେ ବୈଠକର ସ୍ଥାନ ନେଇ କିଛି ନିଷ୍ପତ୍ତି ହୋଇନାହିଁ। ତ୍ରିପାକ୍ଷିକ ବୈଠକରେ ନିଜେ ଟ୍ରମ୍ପ ଉପସ୍ଥିତ ରହିବେ ବୋଲି ଜଣାପଡ଼ିଛି। ହଜାର ହଜାର ଲୋକଙ୍କ ମୃତ୍ୟୁକୁ ବଞ୍ଚାଇବା ପାଇଁ ଏହା ଏକ ପଦକ୍ଷେପ ବୋଲି କହିଛନ୍ତି ଟ୍ରମ୍ପ। ଜର୍ମାନୀ ଚାନ୍ସେଲର କହିଛନ୍ତି, ପୁଟିନ ଏବଂ ଜେଲେନ୍ସ୍କିଙ୍କ ମଧ୍ୟରେ ଆସନ୍ତା 2 ସପ୍ତାହ ଭିତରେ ବୈଠକ ବସିବ। ଗତକାଲି ୱାଶିଂଟନରେ ମାରାଥନ ବୈଠକ ବସିଥିଲା। ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପଙ୍କ ସହ ଇଟାଲୀ ରାଷ୍ଟ୍ରପତି ମେଲୋନି, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍, ଜର୍ମାନୀର ଚାନ୍ସେଲର ଫ୍ରେଡରିକଙ୍କ ମଧ୍ୟ ଆଲୋଚନା ହୋଇଥିଲା। ଇଏ କାଲିର ଚିତ୍ର। ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ କି ସେ ଯେଉଁ ମିଟିଂକୁ ନେଇକି ଚାରିଆଡ଼େ ଚର୍ଚ୍ଚା ଥିଲା, ସେ ବିଷୟରେ ମଧ୍ୟ ଆମେ କହିପାରିବା କାଲି ଅନେକ ୟୁରୋପୀୟ ଦେଶର ରାଷ୍ଟ୍ରମୁଖ୍ୟ ପହଞ୍ଚିଥିଲେ। ଏପଟେ ଜେଲେନ୍ସ୍କି ଏବଂ ଟ୍ରମ୍ପ ମଧ୍ୟ ସେ ଜାଗାରେ ଥିଲେ ଏବଂ ସକାରାତ୍ମକ ଆଲୋଚନା ହୋଇଛି। ଆଲାସ୍କାରେ ପୁଟିନ ଏବଂ ଟ୍ରମ୍ପଙ୍କ ଆଲୋଚନା ପରେ କାଲିର ବୈଠକ ଉପରେ ସମସ୍ତଙ୍କ ନଜର ଥିଲା।
In a very significant step, President Putin agreed that Russia would accept security guarantees for Ukraine, and this is one of the key points that we need to consider, and we're going to be considering that at the table also, like who will do what. We're going to try and get a three-party meeting, maybe as soon as we can, and I have a feeling you and President Putin are going to work something out. But I believe a peace agreement at the end of all of this is something that's very attainable, and it can be done in the near future.
Confirmed after this productive meeting with President and then with all our colleagues, with the partners, we confirmed that we are ready for trilateral meeting. And if Russia proposed to President of the United States bilateral, and then we will see the result of bilateral, and then it can be the trilateral. So I said always, so Ukraine will never stop on the way to peace, and we are ready for any kind of formats, but on the level of leaders.
ଖୁବ୍ ଶୀଘ୍ର ଜେଲେନ୍ସ୍କି ପୁଟିନଙ୍କ ମଧ୍ୟରେ ବୈଠକ ହେବା ପାଇଁ ଯାଉଛି। ଯୁଦ୍ଧ ସମାପ୍ତି ନେଇ ଉଭୟ ପକ୍ଷ ସହମତ ହେବେ ତ, ତାକୁ ନେଇକି ପ୍ରଶ୍ନବାଚୀ। ଉଭୟ ପକ୍ଷ ମଧ୍ୟରେ ଶାନ୍ତି ସର୍ତ୍ତକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ୟୁକ୍ରେନର ସୁରକ୍ଷା ଗ୍ୟାରେଣ୍ଟି ହେବ ତ, ରୁଷିଆ ଦେଇପାରିବ ତ, ଟ୍ରମ୍ପଙ୍କ ଶାନ୍ତି ପ୍ରୟାସକୁ ସଫଳ ହେବ ତ, ଏମିତି ତମାମ ପ୍ରଶ୍ନ ରହିଛି। ପୁଟିନଙ୍କ ସର୍ତ୍ତରେ ଜେଲେନ୍ସ୍କି ରାଜି ହେବେ ତ, ଏଇ ଯେଉଁ ପ୍ରଶ୍ନ ରହିଛି କି ପୁଟିନଙ୍କ ଯେଉଁ ସର୍ତ୍ତ ରହିଛି ଏବଂ ସେପଟେ ଜେଲେନ୍ସ୍କି ଯେଉଁ 3 ବର୍ଷ ହେଲା ଲଢ଼େଇ କରି ଆସୁଛନ୍ତି, ଏବେ ଶେଷ ସମୟରେ ତାଙ୍କୁ ନା ନାଟୋରେ ଏଣ୍ଟ୍ରି ମିଳିବ ନା ତାଙ୍କର ଜମି ତାଙ୍କ ପାଖରେ ରହିବ। ଇଏ ଯେଉଁ ତମାମ ସର୍ତ୍ତ ରହିଛି ତାକୁ ୟୁରୋପୀୟ ଦେଶ ଖାସ କରିକି ଜେଲେନ୍ସ୍କି ମାନିବେ ତ, ଇଏ ଯେଉଁ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଖୁବ୍ ଶୀଘ୍ର ପୁଟିନ ଜେଲେନ୍ସ୍କିଙ୍କ ମଧ୍ୟରେ ବୈଠକ ହେବା ପାଇଁ ଯାଉଛି। ହ୍ୱାଇଟ୍ ହାଉସ୍ରୁ ବଡ଼ ଘୋଷଣା କରାଯାଇଛି। ତ ସେ ଭିତରେ ଆମେ କହିପାରିବା କି ଯେଉଁଭଳି ଭାବରେ ଦୁଇ ନେତାଙ୍କ ଭିତରେ ଆଲାସ୍କାରେ ମିଟିଂ ହେଲା ଟ୍ରମ୍ପ ଏବଂ ପୁଟିନଙ୍କ ଭିତରେ, କାଲି ୟୁରୋପୀୟ ନେତାଙ୍କ ସହିତ ଜେଲେନ୍ସ୍କିଙ୍କ ସହିତ ଖାସ କରି ଟ୍ରମ୍ପଙ୍କ ଦେଖା ହୋଇଛି। ଏବେ ଜେଲେନ୍ସ୍କି ଏବଂ ପୁଟିନ କଥା ହେବେ। ତ ଜେଲେନ୍ସ୍କି ଯେଉଁ ସର୍ତ୍ତ ରଖୁଛନ୍ତି, ଖାସ କରିକି ପୁଟିନ ଯେଉଁ କଥା କହୁଛନ୍ତି, ସେ କଥା ଜେଲେନ୍ସ୍କି ମାନିବେ କି ନାହିଁ? କାରଣ ପ୍ରଥମ ଦିନଠାରୁ ଯୁଦ୍ଧ ଯେଉଁ ଆରମ୍ଭ ହୋଇଛି, 3 ବର୍ଷ ପାଖାପାଖି ହେଲାଣି, ଯେଉଁ କଥାକୁ ନେଇକି ଯୁଦ୍ଧ ଆରମ୍ଭ ହେଲା କି ନାଟୋରେ ମିଶିବା କଥା, ସେ ନାଟୋରେ ମିଶିବା ପାଇଁ ଟ୍ରମ୍ପ କହୁଛନ୍ତି ଏବେ ସମୟ ନୁହଁ ନାଟୋରେ ମିଶିବା ପାଇଁ। ରୁଷିଆ ଏକ ଶକ୍ତିଶାଳୀ ଦେଶ। ରୁଷିଆ ସେପଟେ କହୁଛି ଯେଉଁ ଜମିଗୁଡ଼ିକ ଅକ୍ତିଆର ବା କବ୍ଜା କରିଛି ରୁଷିଆ, ସେ ଜମିଗୁଡ଼ିକ ୟୁକ୍ରେନ ସେ ରଖିବା ପାଇଁ ଚାହୁଁଛି। ଇଏ ତମାମ ଜିନିଷ ଭିତରେ ଆମେ କହିବା କି କାଲିର ଯେଉଁ ମିଟିଂରେ ସକାରାତ୍ମକ ଲାଗୁଛି, କିନ୍ତୁ ଏଇସବୁ ସର୍ତ୍ତ ଗୁଡ଼ିକ ଜେଲେନ୍ସ୍କି ମାନିବେ ନା ନାହିଁ ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯେଉଁଭଳି ଭାବରେ ଆପଣ ଜାଣିଲେ କି ପୁଟିନ ଏବଂ ଟ୍ରମ୍ପଙ୍କ ଭିତରେ ଯେଉଁ କଥାବାର୍ତ୍ତା ହୋଇଛି, ତାପରେ କାଲିର ଆଲୋଚନା ପରେ ଚର୍ଚ୍ଚା ବଢ଼ିଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ପ୍ରଜ୍ଞା ପରମିତା ପତ୍ରୀ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ଆଲାସ୍କାର ମିଟିଂରେ ସକାରାତ୍ମକ ଆଲୋଚନା ହେଲା। କାଲିର ୱାଶିଂଟନରେ ଯେଉଁ ବୈଠକ ହୋଇଥିଲା, ୟୁରୋପୀୟ ଦେଶର ରାଷ୍ଟ୍ରମୁଖ୍ୟ ରହିଲେ, ଖାସ କରି ଜେଲେନ୍ସ୍କି ଏବଂ ପୁଟିନଙ୍କ ବଡି ଲାଙ୍ଗୁଏଜ ଦେଖିଲେ ସେଟା ମଧ୍ୟ ସକାରାତ୍ମକ ଲାଗିଲା। ଏବେ ଯେଉଁ ମିଟିଂ ହେଉଛି ସେଟା ପଜିଟିଭ ହେବ କି, ଯେଉଁ କଥାବାର୍ତ୍ତା ପୁଟିନ ଏବଂ ଜେଲେନ୍ସ୍କି ହେବା ପାଇଁ ଯାଉଛନ୍ତି?
ଦେଖନ୍ତୁ, ଜେଲେନ୍ସ୍କି ଆଉ ପୁଟିନଙ୍କ ଭିତରେ ଆଲୋଚନା ହେବା ପୂର୍ବରୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଆଉ ଜେଲେନ୍ସ୍କି ଏବଂ ୟୁରୋପିଆନ ନେତାମାନଙ୍କ ସହିତ ଆଲୋଚନା ସରିଛି। ଆଉ ଏ ଆଲୋଚନା ସକାରାତ୍ମକ ହୋଇଛି ବୋଲି ଲାଗୁଛି, କାହିଁକିନା ଡୋନାଲ୍ଡ ଟ୍ରମ୍ପ ବାହାରେ ଆସିକି ଯାହା ପ୍ରତିକ୍ରିୟା ଟିକେ ସମୟ ଆଗରୁ ଶୁଣୁଥିଲେ ଦେଇଛନ୍ତି ଏବଂ କହୁଛନ୍ତି ପ୍ରଥମେ ବାଇଲାଟ୍ରାଲ, ତାପରେ ଟ୍ରାଇଲାଟ୍ରାଲ, ଅର୍ଥାତ୍ ପ୍ରଥମେ ଦ୍ୱିପାକ୍ଷିକ ଆଲୋଚନା ହେବ ପୁତିନ ଆଉ ଜେଲେନ୍ସ୍କିଙ୍କ ଭିତରେ, ତାପରେ ଯାଇକି ପୁତିନ, ଜେଲେନ୍ସ୍କି ଆଉ ଡୋନାଲ୍ଡ ଟ୍ରମ୍ପ ତିନି ଜଣଙ୍କ ଭିତରେ ଆଲୋଚନା ହେବ, ଯୋଉଟାକି ହୁଏତ ଫାଇନାଲ ଆଲୋଚନା ହେଇପାରେ ଏବଂ ତା ପରବର୍ତ୍ତୀ ସମୟରେ ଶାନ୍ତି ଚୁକ୍ତି ହୋଇଯାଇପାରେ।
ତେଣୁ ପ୍ରଥମେ ପୁଟିନ ଆଉ ଜେଲେନ୍ସ୍କି ଗୋଟିଏ ଟେବୁଲରେ ବସିବେ, ଦୁଇ ଜଣ ଯାକ ଦୁଇ ଜଣଙ୍କର କ'ଣ ରହିଛି ସର୍ତ୍ତ ସେ ବିଷୟରେ ଆଲୋଚନା କରିବେ, କିଏ କେଉଁ ସର୍ତ୍ତକୁ ରାଜି ହେଇପାରିବ ସେ ବିଷୟରେ ଆଲୋଚନା କରିବେ। ତାପରେ ଯାଇକି ଡୋନାଲ୍ଡ ଟ୍ରମ୍ପ ସେ ଭିତରେ ପଶିବେ ଏବଂ ଶେଷରେ ଗୋଟେ ଫାଇନାଲ ନିଷ୍ପତ୍ତି ହୁଏତ କିଛି ଗୋଟେ ବାହାରିବ। ତେଣୁ ଏ ଆଲୋଚନା ବର୍ତ୍ତମାନ ଏତିକି ବାଟ ଯାଇ ହିଁ ଯାଇଛି। ତେଣୁ ବର୍ତ୍ତମାନ ଆମେ ଜାଣିବା ଯେ ଯୋଉ ପୁତିନ ଆଉ ଜେଲେନ୍ସ୍କି ଯଦି ସେମାନେ କଥା ହୁଅନ୍ତି, କୋଉ ସର୍ତ୍ତକୁ ନେଇକି ସେମାନେ କଥା ହେବେ, କ'ଣ ତାଙ୍କ ଭିତରେ ଆଲୋଚନା ହେବ ଏବଂ ମୁଖ୍ୟତଃ ପୁତିନଙ୍କର କେଉଁ ସର୍ତ୍ତ ରହିଛି ଯାହା ଜେଲେନ୍ସ୍କି ମାନିବାକୁ ଅରାଜି ଅଛନ୍ତି, ନାରାଜ ଅଛନ୍ତି, ଯୋଉଥିପାଇଁ କି ବର୍ତ୍ତମାନ ଏତେ ଦିନ ହେଲା ପରେ ବି ଯୁଦ୍ଧ ବନ୍ଦ ହେଇପାରୁନି ଏବଂ ଶାନ୍ତି ବାର୍ତ୍ତା ଟଳି ଟଳି ଚାଲିଛି। ସର୍ବପ୍ରଥମେ ମୁଁ ଦେଖେଇବି ମ୍ୟାପକୁ ଏବଂ ସେଥିରୁ ବୁଝେଇବି ଯେ କ'ଣ ହଉଛି ଜିନିଷ ନା। ପ୍ରଥମେ ଏଇ ଯୋଉ ଦେଖୁଛନ୍ତି ଡୋନବାସ ରିଜିଅନ ଯୋଉ ଅଛି, ଏଇ ଯୋଉ ଡୋନବାସ ରିଜିଅନ ଅଛି, ଏଇ ଡୋନବାସ ରିଜିଅନକୁ ନେଇକି ପୁଟିନ ପୁରା ଅଟଳ ଅଛନ୍ତି। ଅର୍ଥାତ୍ ଲୁହାନ୍ସ ଆଉ ଡୋନାସ୍କ ଏ ଦୁଇଟା ଜାଗାକୁ ନେଇକି, ଯୋଉ ଦେଖୁଛନ୍ତି ଲୁହାନ୍ସ ଆଉ ଡୋନାସ୍କ, ଏ ଦୁଇଟା ଜାଗାକୁ ମିଶେଇଲେ ଆକୁ କୁହାଯାଉଛି ଡୋନବାସ ରିଜିଅନ। ତେଣୁ ଏ ଦୁଇଟା ଜାଗାକୁ କବ୍ଜା କରିବାକୁ ଚାହୁଁଛନ୍ତି ପୁଟିନ। ଆଉ ଯଦି ମୁଁ କହିବି ଲୁହାନ୍ସ କଥା, ଲୁହାନ୍ସକୁ ପାଖାପାଖି ସବୁ ଟୋଟାଲ ଉପରେ ରଷିଆ କବ୍ଜା କରିସାରିଛି। ଆଉ ଏ ଡୋନାସ୍କ ଅଞ୍ଚଳର ପାଖାପାଖି 70% ଅଞ୍ଚଳ, 70% ଅଞ୍ଚଳକୁ ରଷିଆ କବ୍ଜାରେ ରଖିଛି। ତେଣୁ ବର୍ତ୍ତମାନ ରୁଷିଆ ଚାହୁଁଛି ଯେ ଏ ଦୁଇଟା ଯାକ ଜାଗା ଯାହାକି ଡୋନବାସ ରିଜିଅନ ନାଁରେ ଜଣାଶୁଣା, ଏ ଡୋନବାସ ରିଜିଅନକୁ ରଷିଆ ତା ନିଜ ପାଖରେ ରଖିବ, ଏଇ ଡୋନବାସ ରିଜିଅନକୁ ନିଜ ପାଖରେ ରଖିବ। ଯେମିତି ମୁଁ ଦେଖାଉଛି, ଏ ମ୍ୟାପ୍ ଯୋଉ ଦେଖୁଛନ୍ତି, ଇଏ ହେଉଛି ୟୁକ୍ରେନ ଆଉ ଇଏ ହେଉଛି ପୂର୍ବ ୟୁକ୍ରେନ। ଯଦି ଏ ପୂର୍ବ ୟୁକ୍ରେନର ଡୋନବାସଟା ରଷିଆ ଅଧୀନକୁ ଚାଲିଯାଏ, ରଷିଆ ଭାବୁଛି ଯେ ସିଏ ସୁରକ୍ଷିତ ରହିବ। ପରବର୍ତ୍ତୀ ସମୟରେ କୌଣସି ବି ୟୁକ୍ରେନର ଯୋଉ ବି ସବୁ ସେନା କୁହନ୍ତୁ, ମାନେ ଯୋଉ ସଶସ୍ତ୍ର ବଳ ଗୁଡ଼ିକ କୁହନ୍ତୁ କିମ୍ବା କୌଣସି ସିକ୍ୟୁରିଟି କୁହନ୍ତୁ, ରଷିଆ ପର୍ଯ୍ୟନ୍ତ ପହଞ୍ଚି ପାରିବ ନାହିଁ। ଏ ଡୋନବାସର ଏଇ ଜାଗାରେ ହିଁ ଅଟକିକି ରହିବ। ତେଣୁ ଡୋନବାସ ଷ୍ଟ୍ରାଟେଜିକାଲି ବହୁତ ଇମ୍ପୋର୍ଟାଣ୍ଟ ରଷିଆ ପାଇଁ ବି, ୟୁକ୍ରେନ ପାଇଁ ବି। କିନ୍ତୁ
ତ ଜେଲେନ୍ସ୍କି ସେ କଥା ପ୍ରଜ୍ଞା, ଜେଲେନ୍ସ୍କି ସେ କଥା ଶୁଣିବେ କି? କାରଣ ପ୍ରଥମରୁ ଯୋଉ କଥା ଆରମ୍ଭ ହେଲା କି ନାଟୋରେ ମିଶିବା କଥା, ଏବେ ପୁଟିନ କହୁଛନ୍ତି ନାଟୋରେ ମିଶିବା ପାଇଁ ଏବେ ସମୟ ଆସିନି। ଯୋଉ ତାଙ୍କର ଡୋନବାସ ଅଞ୍ଚଳ କଥା ଆପଣ ଦର୍ଶକଙ୍କୁ ଦେଖାଉଛନ୍ତି, ସେ ଅଞ୍ଚଳରେ ଖଣିଜ ପଦାର୍ଥ ଭରପୁର ରହିଛି, ରେୟାର ଆର୍ଥ ମିନେରାଲ ରହିଛି। ସେ ଜାଗାଟା ଯଦି ଜେଲେନ୍ସ୍କି ଦେଇଦେବେ ବା ୟୁକ୍ରେନ ଦେଇଦେବ, ତାହେଲେ ତ ପୁରା ଲସ୍ରେ ପଡ଼ିଗଲେ ଜେଲେନ୍ସ୍କି।
ବିଲକୁଲ ଠିକ କଥା କହୁଛନ୍ତି। ଯୋଉ ଡନବାସ ରିଜିଅନ କଥା ଅଛି, ସେଠି ଖୁବ ମାତ୍ରାରେ ଖଣିଜ ପଦାର୍ଥ ଅଛି। ୟୁକ୍ରେନ ପାଇଁ ସେ ଜାଗା କହିପାରିବା ସୁନା ଖଣି ସାଙ୍ଗରେ ସମାନ ଆମେ କହିପାରିବା। ତେଣୁ ଯେତେବେଳେ ୟୁକ୍ରେନକୁ ଡୋନବାସ ଅଞ୍ଚଳ ରଷିଆକୁ ଦେବା ପାଇଁ ବାଧ୍ୟ କରାଯାଉଛି ଏବଂ ସେଇ ସର୍ତ୍ତ ପୁଟିନ ବାରମ୍ବାର ରଖୁଛନ୍ତି, ସେଇଥିପାଇଁ ୟୁକ୍ରେନ ବର୍ତ୍ତମାନ ରାଜି ହେଉନାହିଁ। କାରଣ ୟୁକ୍ରେନ କହୁଛି ଯେ ଏ ଡୋନବାସ ଅଞ୍ଚଳକୁ ରଷିଆ ବେଆଇନ ଭାବରେ ୟାକୁ ଅଧୀନ କରିଛି, ନିଜ କବ୍ଜାକୁ ନେଇଛି, ଏ ଅଞ୍ଚଳ ସବୁଦିନ ପାଇଁ ୟୁକ୍ରେନର, ତେଣୁ ଇଏ ୟୁକ୍ରେନ ସାଙ୍ଗରେ ରହିବ। ଆଉ ଯେମିତିକି ଆପଣ ମଧ୍ୟ କହୁଥିଲେ ଯେ ଯେମିତିକି ଡୋନବାସରେ ଖଣିଜ ପଦାର୍ଥ ଅଛି, ତେଣୁ ୟୁକ୍ରେନକୁ ଅର୍ଥନୀତି ପାଇଁ ମଧ୍ୟ ଏ ଡୋନବାସ ରିଜନ ବହୁତ ଇମ୍ପୋର୍ଟାଣ୍ଟ ଅଛି। କିନ୍ତୁ ରଷିଆ ପାଇଁ ଯଦି ମୁଁ କହିବି, ରଷିଆ ପାଇଁ ବି ଏ ଅଞ୍ଚଳ ଏଥିପାଇଁ ଇମ୍ପୋର୍ଟାଣ୍ଟ କାହିଁକି ନା ପୂର୍ବ ୟୁକ୍ରେନରେ ଯେମିତି ନିଜର ଅଞ୍ଚଳକୁ, କାରଣ କ୍ରିମିଆ ମଝିରେ ସେ ହେଉଛି ଆନେକ୍ସ କରିଥିଲା ହେଉଛି କି ରଷିଆ, ଏବେ ଚାହୁଁଛି ଡନବାସ ନେବା ପାଇଁ। ତେଣୁ ଏଇ ଜିନିଷ ପାଇଁ ହିଁ ବର୍ତ୍ତମାନ କଥାବାର୍ତ୍ତା ହେଇପାରୁନାହିଁ। ଆଉ ଗୋଟେ କ'ଣ ଆଲୋଚନା ହେଇପାରେ ନା ନାଟୋ ଏଣ୍ଟ୍ରିକୁ ନେଇକି ବି ଆଲୋଚନା ହବ। ଅର୍ଥାତ୍ ନାଟୋ ଏଣ୍ଟ୍ରିକୁ ନେଇକି କ'ଣ ନା ୟୁକ୍ରେନ ଯେମିତି ନାଟୋରେ ନ ମିଶେ, ଯୋଉ ସର୍ତ୍ତ ବା ଯୋଉ କଥା ପାଇଁ ଯୁଦ୍ଧ ଆରମ୍ଭ ହେଇଥିଲା, ଆରମ୍ଭରୁ ପୁତିନ ଯୋଉ କଥା ପାଇଁ କହିକି ଆକ୍ରମଣ ଆରମ୍ଭ କରିଥିଲେ, ସେ ଜିନିଷ ଯେମିତି ନ ହୁଏ ସେ କଥା ବି ଆଲୋଚନା ହେଇପାରେ। ସେ ଆସନ୍ତା ଯୋଉ ଟେବୁଲରେ ବସିବେ ପୁତିନ ଆଉ ଜେଲେନ୍ସ୍କି, ସେ କଥା ବି ହେଇପାରେ, ନାଟୋରେ ଯେମିତି ୟୁକ୍ରେନ ନ ମିଶେ। ଆଉ ଏକଥାକୁ ବର୍ତ୍ତମାନ ଟ୍ରମ୍ପ ବି ଖାରଜ କରିଛନ୍ତି। ଟ୍ରମ୍ପ ବି ଗୋଟେ ପ୍ରକାର ଗ୍ରୀନ୍ ସିଗ୍ନାଲ ଦେଖାଇଛନ୍ତି ପୁତିନକୁ ଯେ ହଁ, ନାଟୋକୁ ୟୁକ୍ରେନକୁ ମନା କରିବାକୁ ପଡ଼ିବ, ୟୁକ୍ରେନ ଯେମିତି ନାଟୋରେ ନ ମିଶିବ। କିନ୍ତୁ ପଶ୍ଚିମ ଯୋଉ ୟୁରୋପିଆନ ଦେଶଗୁଡ଼ିକ ଅଛନ୍ତି, ସେମାନେ କିନ୍ତୁ ନାଟୋର ସୁରକ୍ଷା କଥା ବୁଝିବେ। ଏ ନେଇକି ବର୍ତ୍ତମାନ ଡିଲ୍ ଚାଲିଛି। ଆଉ କ'ଣ ଆଲୋଚନା ହେଇପାରେ ନା ଆଉ ହେଇପାରେ ଯେ ୟୁକ୍ରେନର ସୁରକ୍ଷାକୁ ନେଇକି ବୁଝାମଣା। ଅର୍ଥାତ୍ ଯେମିତି ମୁଁ କହୁଥିଲି ଯେ ୟୁକ୍ରେନ ଯଦିଓ ନାଟୋରେ ନ ମିଶିବ, କିନ୍ତୁ ତାର ସୁରକ୍ଷା କଥାକୁ ପୁଣି କିଏ ବୁଝିବ? କାରଣ ପରବର୍ତ୍ତୀ ସମୟରେ ଯଦି ରଷିଆ କେବେ ଆକ୍ରମଣ କରୁଛି, ସେତେବେଳେ ୟୁକ୍ରେନ ପାଖରେ ଆଉ କିଛି ନଥିବ। ସେଥିପାଇଁ ୟୁକ୍ରେନ ଏବେଠୁ ହିଁ ଚାହୁଁଛି ୟୁକ୍ରେନର ସୁରକ୍ଷା ଯେମିତି ସବୁଦିନ ପାଇଁ ମଜବୁତ ହେଇଯିବ। ଆମେରିକା ସହାୟତା କରୁ କିମ୍ବା ପଶ୍ଚିମ ୟୁରୋପୀୟ ଦେଶଗୁଡ଼ିକ ସହାୟତା କରନ୍ତୁ, କିନ୍ତୁ ୟୁକ୍ରେନର ସୁରକ୍ଷା ସର୍ବୋପରି ହେବା ଦରକାର। ଏକଥା ୟୁକ୍ରେନର ରାଷ୍ଟ୍ରପତି ଚାହୁଁଛନ୍ତି ଆଉ ହୁଏତ ଏକଥା ବି ଆଲୋଚନା ହେଇପାରେ। ଆଉ ଯେମିତି ମୁଁ କହୁଥିଲି, ଡୋନବାସ ଅଞ୍ଚଳ ନେବା ପାଇଁ ପୁଟିନ ଦାବି କରିପାରନ୍ତି ଆଉ ସେ ଦାବିକୁ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି କେତେ ଦୂର ପର୍ଯ୍ୟନ୍ତ ରଖୁଛନ୍ତି, କେତେ ଦୂର ପର୍ଯ୍ୟନ୍ତ ଆଲୋଚନା ସଫଳ ହେଉଛି, ଜାଗା କୋଉଠି ହେବ, ସେ ସବୁ ମଧ୍ୟ ଆଗାମୀ ଦିନରେ ସ୍ଥିର କରାଯିବ। କାହିଁକିନା ଯେତେବେଳେ ପୁତିନ ଆଉ ଜେଲେନ୍ସ୍କି ଆଲୋଚନା ପାଇଁ ଆସିବେ, କେଉଁ ଜାଗାରେ ଆଲୋଚନା ହେବ, କେଉଁ ସମୟରେ ଆଲୋଚନା ହେବ, ସେସବୁ ଏବେ କିଛି ସ୍ଥିର ହେଇନାହିଁ। ସେସବୁ ବିଷୟରେ ଡୋନାଲ୍ଡ ଟ୍ରମ୍ପ ସ୍ଥିର କରୁଛନ୍ତି ବୋଲି ବର୍ତ୍ତମାନ ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବରେ ପ୍ରଥମେ ଦ୍ୱିପାକ୍ଷିକ, ତାପରେ ତ୍ରିପାକ୍ଷିକ ଆଲୋଚନା ହେବ ଏବଂ ସକାରାତ୍ମକ ଆଲୋଚନା ହୋଇଛି ଆଲାସ୍କାରେ ଏବଂ କାଲି ୱାଶିଂଟନରେ। ଏବେ ଦେଖିବା ପାଇଁ ବାକି ରହିବ।